କେନ୍ଦ୍ରାପଡ଼ାରୁ ବିଦାୟ ନେଉଛନ୍ତି ଦକ୍ଷତା ଥିବା ଅଫିସର। ପୁଣି ଦେଖିବାକୁ ମିଳିଛି ଅଫିସର ସ୍ତରରେ ବଡ଼ ଧରଣର ଅଦଳବଦଳ। ଗତବର୍ଷ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ସମର୍ଥ ବର୍ମା ଆଉ ଏବର୍ଷ କେନ୍ଦ୍ରାପଡ଼ା ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଅଶ୍ୱିନୀ କୁମାର ଦାସ ବଦଳି ଯାଇଛନ୍ତି। ରାଜନୀତି ପୋଷା ପାଲିରେ ବଳି ପଡୁଛି କେନ୍ଦ୍ରାପଡ଼ାର ସ୍ୱାର୍ଥ। ବିକାଶମୂଳକ କାର୍ଯ୍ୟରେ ବିଭିନ୍ନ ସମୟରେ ଲଗାଯାଉଛି ଅଙ୍କୁଶ। ରାଜନୈତିକ ଛକା ପଞ୍ଝା ଭିତରେ କେନ୍ଦ୍ରାପଡ଼ା ବିକାଶ ସ୍ୱପ୍ନ ମଳିନ ହେଲା ଭଳି ଲାଗୁଛି। କେନ୍ଦ୍ରାପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତ ଗସ୍ତ କରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ଆବଶ୍ୟକତାକୁ ପୂରଣ କରିବାକୁ ଚେଷ୍ଟା କରୁଥିଲେ କେନ୍ଦ୍ରାପଡ଼ା ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଅଶ୍ୱିନ କୁମାର ଦାସ। ବ୍ଲକ କାର୍ଯ୍ୟାଳୟକୁ ଦୁର୍ନୀତିମୁକ୍ତ କରିବା ପାଇଁ ବହୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଆସୁଥିବା କେନ୍ଦ୍ରାପଡ଼ା ବିଡିଓ ଅଶ୍ୱିନ କୁମାର ଦାସଙ୍କୁ କେନ୍ଦ୍ରାପଡ଼ାରୁ ବଦଳି କରାଯାଇ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରକୁ ନିଯୁକ୍ତ କରାଯାଇଛି, ଯାହାକି ଅନେକଙ୍କ ମନରେ ଦୁଃଖ ଆଣିଦେଇଛି। ଗତ କିଛିଦିନ ହେବ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଓସ୍ତପୁର ପଞ୍ଚାୟତର ସାରଙ୍ଗ ଗ୍ରାମରେ ବିଦ୍ୟାଳୟ ଗୃହରେ ବାସ କରୁଥିବା ଅସହାୟ ପରିବାରଙ୍କୁ ଭେଟି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ଯୋଗାଇ ଦେବା ସହିତ ମିଶନ ଶକ୍ତି ସହାୟତାରେ ଋଣ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହାର ଗୋଟେ ଦିନ ପରେ ପ୍ରତିଶ୍ରୁତି ପାଳନ ମଧ୍ୟ କରିଥିଲେ ବିଡିଓ। ଏଭଳି ବିଡିଓଙ୍କ ବଦଳି କେନ୍ଦ୍ରାପଡ଼ା ବ୍ଲକ ପାଇଁ ଏବେ ସମୟରେ ସବୁଠୁ ବଡ଼ କଠୋର ନିଷ୍ପତ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।